ପୁଣି ଆରମ୍ଭ ହେବ ଆମେରିକା ଇରାନ ଆଲୋଚନା। ଶାନ୍ତି ପ୍ରତିଷ୍ଠା ପାଇଁ ଇସଲାମାବାଦରେ ହେବ ବୈଠକ। ବିଭିନ୍ନ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଆମେରିକା ଇରାନର ପ୍ରତିନିଧି ଦଳ ଚଳିତ ସପ୍ତାହ ଶେଷ ସୁଦ୍ଧା ଇସଲାମାବାଦରେ ଏକାଠି ହେବେ। ଗତ କିଛି ସମୟ ଧରି ଦୁଇ ଦେଶ ମଧ୍ୟରେ ଲାଗି ରହିଥିବା ଅଶାନ୍ତି ଏବଂ ଉତ୍ତେଜନାକୁ ପ୍ରଶମିତ କରିବା ପାଇଁ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୁଖ୍ୟତଃ ଦୁଇ ଦେଶ ମଧ୍ୟରେ ଥିବା ବିବାଦୀୟ ପ୍ରସଙ୍ଗଗୁଡ଼ିକର ସମାଧାନ କରିବା, ଏକ ଦୀର୍ଘକାଳୀନ ବ୍ୟାପକ ଚୁକ୍ତି ପାଇଁ ପଥ ପରିଷ୍କାର କରିବା ଆଲୋଚନାର ମୂଳ ଉଦ୍ଦେଶ୍ୟ। ବୈଠକକୁ ନେଇ ସବୁ ପ୍ରକାରର ପ୍ରସ୍ତୁତି ଚାଲିଥିଲେ ମଧ୍ୟ କେଉଁ କେଉଁ ଉଚ୍ଚପଦସ୍ଥ ଅଧିକାରୀ ବୈଠକରେ ଯୋଗଦେବେ, ସେ ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଉଭୟ ପକ୍ଷ ନିଜ ନିଜର ଶୀର୍ଷ କୂଟନୀତିଜ୍ଞଙ୍କୁ ପଠାଇବା ନେଇ ଆଶା କରାଯାଉଛି। ଆଲୋଚନା କେତେ ଦିନ ଧରି ଚାଲିବ, ତାହା ମଧ୍ୟ ଏପର୍ଯ୍ୟନ୍ତ ଗୋପନ ରଖାଯାଇଛି। ବିଶେଷଜ୍ଞଙ୍କ ମତରେ ଯଦି ପ୍ରାଥମିକ ସ୍ତରରେ ବୁଝାମଣା ସଫଳ ହୁଏ, ତେବେ ଆଗାମୀ ଦିନରେ ଏକ ବଡ଼ ଧରଣର ଅନ୍ତର୍ଜାତୀୟ ଘୋଷଣା ହୋଇପାରେ। ଏହି ଆଲୋଚନା କେବଳ ଦୁଇ ଦେଶ ପାଇଁ ନୁହେଁ, ବରଂ ସାରା ବିଶ୍ୱର ଶାନ୍ତି ଏବଂ ସ୍ଥିରତା ପାଇଁ ଶୁଭ ସଂକେତ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଲେଣି। ବ୍ରିଗେଡିୟର ରାଉତ, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ବ୍ରିଗେଡିୟର ରାଉତ, ଆମେରିକା ଇରାନ ଭିତରେ ପୁଣି ଥରେ ଆଲୋଚନା ଆରମ୍ଭ ହେବ ବୋଲି କୁହାଯାଉଛି, ଯାହା ପୁରା ବିଶ୍ୱ ପାଇଁ ଗୋଟେ ଶୁଭ ସଂକେତ ବୋଲି ଧରାଯାଉଛି। କିନ୍ତୁ ଇଏ ବୈଠକ କେତେ ଦୂର ସଫଳ ହେବ, ତାକୁ ହିଁ ଦେଖିବାର କଥା ସାର୍।
ଶାନ୍ତି ପାଇଁ, ପୃଥିବୀର ମଙ୍ଗଳ ପାଇଁ, ବିଶ୍ୱର ଅର୍ଥନୈତିକ ସ୍ୱଚ୍ଛଳତା ପାଇଁ ସବୁବେଳେ ଆମେ ଟିକେ ଆଶାବାଦୀ ରହୁଛେ ଆଉ ଏବେ ବି ରହିଛେ। ଗତକାଲି ଯେତେବେଳେ ଟ୍ରମ୍ପ କହିଥିଲେ ଯେ ଇରାନ ବର୍ତ୍ତମାନ ବି ମାନେ ନେଗୋସିଏସନ ଟେବୁଲ ଛାଡିନି, ବର୍ତ୍ତମାନ ବି ଆମେ ଆଶାବାଦୀ ଅଛୁ ଇରାନ ପୁଣି ଫେରି ଆସିପାରେ, ସେଇଠୁ ଟିକେ ଆଶାର ଉଦ୍ରେକ ହେଇଥିଲା। ଆଉ ଯୋଉ ପ୍ରକାର ବିଶ୍ୱ ମଞ୍ଚରେ ସମସ୍ତେ ଆମେରିକା ଆଉ ଇରାନ ଉପରେ ଚାପ ପକଉଛନ୍ତି, ଇସ୍ରାଏଲ ଉପରେ ମଧ୍ୟ ଚାପ ପକଉଛନ୍ତି ଯେ ଶାନ୍ତି ପାଇଁ ଯାଅ, ଯୁଦ୍ଧବିରତି ଘୋଷଣା କର, ଆଉ ନହେଲେ ପୃଥିବୀର ଯୋଉ ଆର୍ଥିକ ଅସ୍ୱଚ୍ଛଳତା ଆହୁରି ଅସ୍ୱଚ୍ଛଳ ହେଇଯିବ।
ସାର୍, ୟୁରାନିୟମକୁ ନେଇକି ଏଇ ଆଲୋଚନା ଟେବୁଲରେ କିଛି ଏଇ ପ୍ରସଙ୍ଗଟା ହିଁ ମୁଖ୍ୟ ପ୍ରସଙ୍ଗ ପାଲଟିବ ସାର୍?
ସେ ତ ଦିଟା କହିଛନ୍ତି, ଗୋଟେ ହରମୁଜ ଆଉ ଗୋଟେ ୟୁରାନିୟମ। ୟୁରାନିୟମ ଇସ୍ରାଏଲ ବି ଚାହୁଁଛି ଆଉ ଆମେରିକା ବି ଚାହୁଁଛି। ବର୍ତ୍ତମାନ ଚାଇନା, ରାସିଆ ମଧ୍ୟ ସେଥିରେ ମୁଣ୍ଡ ଖେଳାଉଛନ୍ତି। ଜଣା ପଡୁଛି ଯେ ଇରାନରେ ନ ରଖି ଯୋଉ ସମ୍ବର୍ଦ୍ଧିତ ୟୁରାନିୟମକୁ ଚାଇନାରେ ହଉ କି ରାସିଆରେ ହଉ ବା ଯେକୌଣସି ଦେଶକୁ, ଅନ୍ୟ ଦେଶକୁ ସ୍ଥାନାନ୍ତରିତ କରାଯିବ। ସେଥିରେ ଇରାନ ମଧ୍ୟ ରାଜି ହେଇପାରେ, କାହିଁକି ତାଙ୍କର ଜିନିଷଟା ରହିବ କିଛି ଦିନ ପାଇଁ ଅନ୍ୟଙ୍କର ତତ୍ତ୍ୱାବଧାନରେ, ସେଥିପାଇଁ ସେ ରାଜି ହେଇପାରନ୍ତି। ଯେହେତୁ ଇରାନ ଭିତରେ ରହିବ ନାହିଁ, ତତ୍କ୍ଷଣାତ ସେମାନେ କୌଣସି ପ୍ରକାର ଆଣବିକ ବମ୍ ବା ଏସବୁ ତିଆରି କରିପାରିବେ ନାହିଁ। ତେଣୁକରି ସେଇଟା ବୋଧେ ଗ୍ରହଣୀୟ ହବ ଆମେରିକା ପାଇଁ। ଆମେରିକା ବର୍ତ୍ତମାନ ଚାହୁଁଛି, ଏତେ ପ୍ରେସର ହେଇଛି ଯେ ବିଶ୍ୱ ମଞ୍ଚରେ ସେ ଚାହୁଁଛି ସେ ମାନେ ଯୁଦ୍ଧ ବନ୍ଦ କରିବାକୁ, କିନ୍ତୁ ଗୋଟେ ଫେସ୍ ସେଭିଂ ତାର ଗୋଟେ, ତାକୁ ତ ମଧ୍ୟ କିଛି ମିଳିବାର ଅଛି, ମାନେ କିଛି ପାଇବାର ଅଛି ଏତେ ଦିନ ଯୁଦ୍ଧ ପରେ। ତେଣୁକରି ତାର ଇଜ୍ଜତ, ତାର ମତ ପାଇଁ ଏ ଯୋଉ ପ୍ରକାର ଆଲୋଚନାଟା ଆଗକୁ ହେବାକୁ ଯାଉଛି, ତାହା ଫଳପ୍ରଦ ହେବ ବୋଲି ଗୋଟେ ଆଶା ରଖାଯାଇଛି।
ଓକେ, ଚଳିତ ଯଦି ଦେଖିବା ସପ୍ତାହ ଶେଷ ଆଡ଼କୁ ଏ ବୈଠକ ରହିଛି। ନିହାତି ଭାବରେ ନଜର ରହିବ ଯେତେବେଳେ ଆଲୋଚନା ବୈଠକକୁ ଆସିଛନ୍ତି ଇରାନ ଏବଂ ଆମେରିକା, ତେଣୁ ଏ ପ୍ରସଙ୍ଗ ସ୍ଥାନ ପାଇବ ନିହାତି ଭାବରେ ୟୁରାନିୟମ ଏବଂ ହରମୁଜ। ତେବେ କ'ଣ ନିଷ୍କର୍ଷ ଆସୁଛି, ତାକୁ ହିଁ ଦେଖିବାର କଥା। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।